ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ସବୁ ଅପେକ୍ଷାର ଅନ୍ତ ଆଉ କିଛି ସମୟରେ ଘଟିବାକୁ ଯାଉଛି, କାହିଁକି ନା ବର୍ତ୍ତମାନ ସମୟ ହେଇଯାଇଛି ଗ୍ରାଣ୍ଡ ଫିନାଲେର ପୁରା ସିଜନର ଶେଷ ପରଫର୍ମାନ୍ସ ଦେଖିବାର। ଆଉ ଶେଷ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆଦ୍ୟା ଏବଂ ଏସ୍ ନିହାରିକା।
ଥକା ମନ ଚାଲ ଯିବା, ଚକା ନୟନ।
ଆରମ୍ଭ କରିବି ନମ୍ରତା जी, आपसे।
इतना अच्छा गाया दोनों ने, इतना अच्छा गाया, मज़ा आ गया। मैं तो कहीं पे खो गई थी ऐसे लग रहा था। आज जो भी रिजल्ट आए उससे भगवान पे छोड़ दो, अपना दिल छोटा मत करना, ठीक है? जो भगवान को सही लगेगा आपके लिए वो वही करेंगे, और जब जो अच्छा करना होगा तभी करेंगे। Okay?
Thank you ma'am.
Arpita.
ବଢ଼ିଆ ଲାଗିଲା ଦୁଇ ଜଣଙ୍କ ପରଫର୍ମାନ୍ସ।
Thank you ma'am.
ଗୋଟିଏ ଗୀତର କୁନି ଭର୍ଜନଟେ ଶୁଣିଲୁ ଆଉ ଗୋଟେ ବଡ଼ ଭର୍ଜନଟେ ଶୁଣିଲୁ। ବହୁତ ବଢ଼ିଆ ଲାଗିଲା। God bless you both. Thank you.
Baidya ଭାଇ।
ମତେ ଲାଗିଲା ତମେ ଦୁଇ ଜଣ ଦୁଇ ଭଉଣୀ। ମତେ ଲାଗିଲା ତମେ ଦୁଇ ଜଣ ଦୁଇ ଭଉଣୀ, ଜଣେ ରାଗ ହେଲେ ଜଣେ ରାଗିନୀ। ସଙ୍ଗୀତ ତମ ପାଇଁ, ତମେ ମଧ୍ୟ ସଙ୍ଗୀତ ପାଇଁ, ଏ କଥା କେବେ ଭୁଲିଯିବନି। ସଙ୍ଗୀତକୁ ନେଇକି ସ୍ୱପ୍ନ ଦେଖ, ସଙ୍ଗୀତରେ ତମେ ଅନେକ ନାଁ ରଖ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଧନ୍ୟବାଦ।
Thank you sir.
Pragya.
ବଢ଼ିଆ ଲାଗିଲା ମୋତେ ଦୁଇ ଜଣଙ୍କ ଗୀତ। ମୁଁ ବହୁତ ମିସ୍ କରିବି ତମ "Yes ma'am, thank you ma'am, okay ma'am", ଏଇଟା ବହୁତ ମିସ୍ କରିବି। ଆମେ ଅର୍ପିତା ମ୍ୟାମ୍ ଆଉ ମୁଁ ରେକର୍ଡ଼ କରିକି ନେବୁ, ସବୁ ତିନି ଜଣ ଯାକ ମିଶିକି ଶୁଣିବୁ। Okay?
Thank you ma'am.
Namita ma'am.
ଦି ଜଣଙ୍କର ବହୁତ ସୁନ୍ଦର ଥିଲା, ତାଳମେଳ ବହୁତ ବଢ଼ିଆ ଥିଲା। ସିଏ ଗାଇ ସାରିଲା ପରେ ସିଆଡ଼େ ଧରେଇ ଦେଉଥିଲେ, ସିଏ ଗାଇଲା ପରେ ସିଆଡ଼େ ଟିକେ ଅନେଇ ଦେଉଥିଲେ। ବହୁତ ଭଲ ଲାଗିଲା ଆଉ ବହୁତ ବଢ଼ିଆ ଗୀତଟେ। ଯେତେବେଳେ ବି ମୁଁ ଏ ଗୀତଟା ଶୁଣେ ମୋତେ ବହୁତ ହି ଭଲ ଲାଗେ। ବହୁତ ପ୍ରିୟ ଗୀତ ମୋର, ଭଲ ଲାଗିଲା।
Thank you ma'am.
ସମସ୍ତେ ଏତେ ପ୍ରଶଂସା କଲେ, ଆଉ କିଛି କ୍ଷଣ ବାକି ରହିଲା ରେଜଲ୍ଟ ପାଇଁ, ବଟ୍ ତା ପୂର୍ବରୁ ଦୁଇ ଜଣଙ୍କୁ best of luck.
Thank you. Thank you ma'am.
Most welcome.
Namita Agarwal ହେବି
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।